କେନ୍ଦ୍ରାପଡ଼ା ଜିଲ୍ଲା ଗୁଲନଗର ପଞ୍ଚାୟତ ଅନ୍ତର୍ଗତ ରାମନଗର ପାଟଣା ଗାଁରେ ଥିବା ଇଷ୍ଟଦେବୀ ମା ବନ୍ଧମଙ୍ଗଳାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ସହିତ ଦେବୀଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗତ ବୁଧବାର ଅଙ୍କୁରାରୋପଣ ଅଧିବାସ କରାଯାଇ ଗୁରୁବାର ଦିନ କଳସ ଯାତ୍ରା ପରେ ସୂର୍ଯ୍ୟ ପୂଜା, ସମୂହ ଗୋପୂଜା, ଗୁରୁ ପୂଜା, ଅଗ୍ନିସ୍ଥାପନ କରାଯାଇ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସନ୍ଧ୍ୟାରେ ଦୃଷ୍ଟିହୀନମାନଙ୍କୁ ନେଇ ସାଂସ୍କୃତିକ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ତେବେ ଶୁକ୍ରବାର ଦିନ ମାଙ୍କ ମନ୍ଦିର ପ୍ରବେଶ, ଯଜ୍ଞ କର୍ମ, ପାର୍ଶ୍ୱଦେବତା ସ୍ଥାପନ, ଚଣ୍ଡୀପାଠ ଓ ଷୋଡ଼ଶ ଉପଚାର ପୂଜା, ପରଦିନ ଶନିବାର ମାଙ୍କର ଯଜ୍ଞକର୍ମ, ସୁନ୍ଦରାକାଣ୍ଡ ପାରାୟଣ କରାଯାଇଛି। ତେବେ ଆଜି ସନ୍ଧ୍ୟାରେ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରଖାଯାଇଛି। ଏହି ଚାରିଦିନାତ୍ମକ ଯଜ୍ଞରେ ଗୁଲନଗର ପଞ୍ଚାୟତ ସମେତ କେନ୍ଦ୍ରାପଡ଼ା ପୌରାଞ୍ଚଳ ଓ ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଗୋବରୀ ନଦୀବନ୍ଧ କଡ଼ରେ ମଙ୍ଗଳା ମାଙ୍କୁ ପୂଜା କରାଯାଉଥିବାରୁ ମାଙ୍କର ନାମ ବନ୍ଧମଙ୍ଗଳା ରଖାଯାଇଛି। ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନଦୀବନ୍ଧ କଡ଼ରେ ମାଙ୍କୁ ପୁରୁଣା ମନ୍ଦିରରେ ପୂଜା କରାଯାଉଥିଲା। ମନ୍ଦିର ବହୁ ପୁରୁଣା ହୋଇଥିବାରୁ ଏବେ ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇ ମାଙ୍କୁ ସ୍ଥାପନ କରି ପୂଜା କରାଯିବ ବୋଲି ଅଞ୍ଚଳବାସୀ ବହୁ ଖୁସି ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, କ୍ରାନ୍ତିଧାରା।